ବିଜେପି ରାଜ୍ୟ ସମ୍ପାଦକ ଭଗବାନ ମହାନ୍ତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ଏଫ୍ସିଆଇ ଛକଠାରେ ବିଜେପି ରାଜ୍ୟ ସମ୍ପାଦକ ଭଗବାନ ମହାନ୍ତି ନୂଆପଡ଼ା ନିର୍ବାଚନ ପ୍ରଚାର ଦାୟିତ୍ୱ ସାରି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ରାଲି ମାଧ୍ୟମରେ ସମାରୋହରେ ସମଗ୍ର ଫୁଲବାଣୀ ସହର ପରିକ୍ରମା କରାଇ ନିଜ ବାସଭବନକୁ ନେଇଥିଲେ। ପୁଣି ସେଠାରୁ ରାଲି ମାଧ୍ୟମରେ ସେନାପତି ହାଇଟ୍ ପର୍ଯ୍ୟନ୍ତ ନେଇ ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ସେହି ସଭାରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରକାଶ ଥାଉକି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କନ୍ଧମାଳ ଜିଲ୍ଲାରୁ ପ୍ରଥମ ଥର କରି ରାଜ୍ୟ ସମ୍ପାଦକ ଭାବେ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଭଗବାନ ମହାନ୍ତିଙ୍କୁ ମନୋନୀତ କରିଥିବାରୁ କନ୍ଧମାଳ ଭାଜପା କର୍ମୀ ମହଲରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ପଦବୀ ଘୋଷଣା ପରେ ତାଙ୍କୁ ନୂଆପଡ଼ା ନିର୍ବାଚନ ପ୍ରଚାର ଦାୟିତ୍ୱ ଦିଆଯାଇଥିଲା। ଫଳରେ ତାଙ୍କୁ ଦଳୀୟ କର୍ମୀ ପକ୍ଷରୁ ସ୍ୱାଗତ କରାଯାଇ ପାରିନଥିଲା। ଆଜି ତାଙ୍କ ଦାୟିତ୍ୱ ସାରି ସେ ଫେରିବା ପରେ ଦଳୀୟ କର୍ମୀମାନେ ଉତ୍ସାହର ସହ ସ୍ୱାଗତ କରିଥିଲେ। ଦଳୀୟ କର୍ମୀମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ମହାନ୍ତି, ଅଜିତ ପଟ୍ଟନାୟକ, ଲିଙ୍ଗରାଜ ଦଳ ବେହେରା, ମୁକ୍ତିକାନ୍ତ ମହାନ୍ତି, ସଞ୍ଜିତ ପାତ୍ର, ଚନ୍ଦ୍ର ପଣ୍ଡା, ନଗର ସଭାପତି ଜଗନ୍ନାଥ ସାହୁ, କୃଷ୍ଣ ସେନାପତିଙ୍କ ସମେତ ସାମ୍ବାଦିକ ଗୋଲକ କହଁର, ଅନନ୍ତ ଦିଗାଲ ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।